ଗର୍ଭାବସ୍ଥାରେ ମଦ୍ୟପାନ କରିବା ଗର୍ଭରେ ବଢ଼ୁଥିବା ଶିଶୁମାନଙ୍କ ପାଇଁ କ୍ଷତିକାରକ ଅଟେ। ଅଷ୍ଟ୍ରେଲିଆର ଭିଏନାରେ କରାଯାଇଥିବା ଏକ ଅନୁସନ୍ଧାନରେ ଏହା ଦାବି କରାଯାଇଛି। ଅନୁସନ୍ଧାନ ସମୟରେ ଅନୁସନ୍ଧାନକାରୀ ଦଳ ଜାଣିବାକୁ ପାଇଲେ ଯେ ଜଣେ ମହିଳା ଗର୍ଭାବସ୍ଥାରେ ସପ୍ତାହରେ ଥରେ ବି ଯଦି ମଦ୍ୟପାନ କରନ୍ତି, ତେବେ ତାହା ମଧ୍ୟ ଜନ୍ମିତ ଶିଶୁ ପାଇଁ ବିପଦଜନକ ହୋଇପାରେ। ମଦ୍ୟପାନ କେବଳ ଜନ୍ମିତ ଶିଶୁକୁ କ୍ଷତି ପହଞ୍ଚାଏ ତାହା ନୁହେଁ, ବରଂ ଏହା ମସ୍ତିଷ୍କର ଗଠନକୁ ବି ବଦଳାଇପାରେ ଏବଂ ମସ୍ତିଷ୍କ ବିକାଶକୁ ପ୍ରଭାବିତ କରିଥାଏ। University of Biomedical Imaging Department ରେଡିଓଲୋଜିର associate professor ଓ ଏହି ଅଧ୍ୟୟନର ଲେଖକ କ୍ରେସ୍ପିୟନ କହିଛନ୍ତି ଯେ ଅଧ୍ୟୟନରୁ ଜଣାପଡ଼ିଛି, ଗର୍ଭାବସ୍ଥାରେ କମ୍ କିମ୍ବା ଅଧିକ ମଦ ପିଇଲେ ଗର୍ଭସ୍ଥ ଶିଶୁର ମାନସିକ ବିକାଶରେ ବାଧା ସୃଷ୍ଟି କରିଥାଏ। ଏହି ବିଷୟରେ ଅଧିକ ଜାଣିବା ପାଇଁ ସେମାନେ ଭ୍ରୂଣ ଏମ୍ଆର୍ଆଇଟିର ସହାୟତା ନେଇଥିଲେ। ଏହା ମାଧ୍ୟମରେ ପିଲା ଜନ୍ମ ହେବା ପୂର୍ବରୁ ତାର ମସ୍ତିଷ୍କର ପରିପକ୍ୱତା ଉପରେ ସଠିକ୍ ଅନୁମାନ ଲଗାଇବାରେ ସହାୟକ ହୋଇଥାଏ। କେବଳ ସେତିକି ନୁହେଁ, ଗର୍ଭାବସ୍ଥାରେ ମଦ୍ୟପାନ କଲେ ଭ୍ରୂଣ ଉପରେ ବିଭିନ୍ନ ପ୍ରଭାବ ପକାଇଥାଏ। ଏହାପରେ ପିଲାଟି ଜନ୍ମ ହେଲେ ତାର ଶିଖିବାର କ୍ଷମତା ପ୍ରଭାବିତ ହୋଇଥାଏ। ତାଙ୍କୁ କହିବାରେ ମଧ୍ୟ ଅସୁବିଧା ହୋଇପାରେ ଏବଂ ଆଚରଣଗତ ସମସ୍ୟା ମଧ୍ୟ ଥାଇପାରେ, ଯାହାଦ୍ୱାରା ପିଲାମାନେ ସାଧାରଣ ପିଲାଙ୍କ ଅପେକ୍ଷା ଅଧିକ ଆକ୍ରମଣାତ୍ମକ ହୋଇଥାନ୍ତି। ଏହି ଅଧ୍ୟୟନ ପାଇଁ ବୈଜ୍ଞାନିକମାନେ 24ଟି ଭ୍ରୂଣର ଏମ୍ଆର୍ଆଇ ଯାଞ୍ଚ ଉପରେ ବିଶ୍ଳେଷଣ କରିଥିଲେ। ଏଥିରେ ସ୍ପଷ୍ଟ ହୋଇଥିଲା କି ମଦ୍ୟପାନ କରୁଥିବା ମାଠାରୁ ଅଣାଯାଇଥିବା ଭ୍ରୂଣର ମାନସିକ ବିକାଶ ଠିକ୍ ଭାବେ ହୋଇପାରିନାହିଁ। ତେଣୁ ଆମର ଦାୟିତ୍ୱ କେବଳ ଅନୁସନ୍ଧାନ କରିବା ନୁହେଁ, ବରଂ ଗର୍ଭସ୍ଥ ଶିଶୁର ମଦ୍ୟପାନର ପ୍ରଭାବ ବିଷୟରେ ଲୋକଙ୍କୁ ଅଧିକ ସଚେତନ କରାଇବା ମଧ୍ୟ ଆମର ଲକ୍ଷ୍ୟ। Bureau report, News 8 Odia.